ଚାଉଳିଆଗଞ୍ଜ ଥାନାର ଭାରପ୍ରାପ୍ତ ଅଧିକାରୀ ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଆଜି ସକାଳେ ଉଦ୍ଧାର କରାଯାଇଛି। ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ପୋଷ୍ଟମର୍ଟମ କକ୍ଷରେ ରଖାଯାଇଛି। ଘଟଣାସ୍ଥଳ ଏବଂ ଏସ୍ସିବି ମେଡିକାଲରେ ବହୁ ବରିଷ୍ଠ ପୋଲିସ ଅଧିକାରୀ, ବିଭିନ୍ନ ଥାନାର ଅଧିକାରୀ, କମିଶନରେଟ୍ ପୋଲିସର ଉଚ୍ଚପଦସ୍ଥ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି। ତେବେ ବିୟୁଟି ମହାନ୍ତିଙ୍କ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ପଛରେ ଘରୋଇ ସମସ୍ୟା ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁ ଘଟଣା ପୋଲିସ ମହଲରେ ଶୋକ ଓ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।
चाउलियागंज थाने की थाना इंचार्ज थी। आज तक उनको हैंगिंग के द्वारा उनकी मृत्यु हुई है। प्राइमा फेसी जो हम लोगों ने किया है, सुसाइडल हैंगिंग लग रही है। इस समय हम यहाँ पर एससीबी मेडिकल कॉलेज के प्रांगण में हैं। पोस्टमार्टम से बाकी चीज़ें आएंगी। शुरू में जो है, कोई पर्सनल रीजन लग रहा है। इनके हस्बैंड बाहर सीआरपीएफ में नौकरी करते हैं। यहाँ एक बच्चे को लेकर रहती है, पढ़ाती है और हमारे कमिश्नरेट के लिए बहुत ही डिपेंडेबल, अगर मैं दो तीन फाइनेस्ट अफसर इसमें गिनूंगा तो एक ब्यूटी रहती है। कभी किसी से इन्होंने अपनी कोई पर्सनल समस्या शेयर नहीं की, लेकिन जो हमें शुरू में पता चल रहा है कि किसी पर्सनल रीजन से इन्होंने किया है। डिटेल पूरा इंक्वायरी और जांच करने के बाद ही कुछ कहने में हम सच। बिल्कुल, वो तो जांच की जा रही है। पुलिस जो जांच करती है कारण पता लगाने की, वो जांच की जाएगी और जल्दी जल्दी उसका सच सामने आएगा। लेकिन इनको अपने एक कुलीग को, इतने डिपेंडेबल कुलीग को, साथी को खोना हम लोगों के लिए बहुत ही शॉकिंग और
ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି କାଲି ରାତିରେ ତାଙ୍କର ଯୋଉ ଥାନାର ଉପରେ ଯୋଉ ରେଷ୍ଟରୁମ୍ ଅଛି, ସେଇଠି କାଲି ଥିଲେ ରାତିରେ ଏବଂ ସକାଳୁ ଯେତେବେଳେ ସେ ଆସି ତଳକୁ ଆସିନଥିଲେ, ତାଙ୍କ ଷ୍ଟାଫ୍ ମାନେ ଯାଇକି ତାର କାମ ପାଇଁ ଯାଇ ତାଙ୍କୁ ଡାକିଥିଲେ। ସେ କିନ୍ତୁ କବାଟ ଖୋଲୁନଥିଲେ। ବହୁତ ସମୟ କବାଟ ବାଡ଼େଇଲା ପରେ କବାଟ ଖୋଲିଲେନି। ତାପରେ ଏସିପି ଆସି ପହଞ୍ଚିଲେ। ଏସିପି ମଧ୍ୟ ନିଜେ ତାର କବାଟ ବାଡ଼େଇଲେ, ତଥାପି ସେ କବାଟ ଖୋଲୁନଥିଲେ। ତେଣୁ ଯେହେତୁ କବାଟ ଖୋଲୁନଥିଲେ, କବାଟକୁ ବାଡ଼େଇକି ଭଙ୍ଗା ହେଲା। କବାଟ ବାଡ଼େଇ ଭଙ୍ଗା ହେଲା ପରେ ଦେଖାହେଲା ଯେ ସେ ତାଙ୍କର ରେଷ୍ଟ ରୁମ୍ ଭିତରେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ଇମିଡିଏଟଲି ଆମେ ଏସ୍ସିବି ମେଡିକାଲକୁ ସିଫ୍ଟ କଲୁ। ସିଫ୍ଟ କଲା ପରେ ଏଠି ଡକ୍ଟର ତାଙ୍କୁ ରିସିଭ୍ ଡେଡ୍ କଲେ ଏବଂ ରିସିଭ୍ ଡେଡ୍ କଲା ପରେ ତାପରେ ତାଙ୍କର ଫ୍ୟାମିଲି ମେମ୍ବର ଆଉ ତାଙ୍କର ହଜବାଣ୍ଡ ଏମାନଙ୍କୁ ସବୁ ଖବର ଦିଆଗଲା। ଦିଆଗଲା ପରେ ତାଙ୍କର ଭଉଣୀ ହେରିକା ସେମାନେ ଆସି ପହଞ୍ଚିଛନ୍ତି ଆଉ ତାଙ୍କ ରିଲେଟିଭ। ତାପରେ ସେଇ ସଂକ୍ରାନ୍ତରେ ଡକ୍ଟରଙ୍କର ଏମଏଲସି ଅନୁସାରେ ଆମେ ମଙ୍ଗଳାବାଗ ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଆଉ ତାର ଇନକ୍ୱାରି ମଧ୍ୟ ଚାଲିଛି। ଆଉ ତାଙ୍କର ଭଉଣୀ ଆସିଛନ୍ତି ଆଉ ତାଙ୍କର ଭିଣେଇ ଯିଏ, ସିଏ ବି ଆସିଛନ୍ତି। ଏମିତି ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆଉ ନାଇଁ, ସେମିତି କିଛି ନାହିଁ। ସେମିତି କିଛି
ମୁଁ ନିଜେ ବିଶ୍ୱାସ କରିପାରୁନି। ଦେହ ମୋର ବହୁତ ଅସୁସ୍ଥ, ତଥାପି ଆସିଛି। କାଲି 3ଟା 15ରେ କଥା ହେଇଛି। ମହାନଦୀ ବିହାରରେ ଗୋଟେ ସମସ୍ୟା, ଉଭୟ ପକ୍ଷର ସମସ୍ୟା କହିଥିଲି, ମ୍ୟାଡ଼ାମ, ଆପଣ ତାକୁ ସମାଧାନ କରିଦିଅନ୍ତୁ। ସେ କହିଲେ, ସାର୍, ନିଜ ନିଜ ଭିତରେ କଥା, ଆପଣ ଟିକେ ସମାଧାନ କରିଦେଲେ ଭଲ ହେବ। ମୁଁ କହିଥିଲି, ମୋ ଦେହ ଅସୁସ୍ଥ, ଆପଣ ରାତି 8ଟା ବେଳେ ଡାକନ୍ତୁ ବୋଲି କହିଥିଲି। ତାପରେ ସେ ଆଉ ଡାକିପାରି ନାହାନ୍ତି। କିନ୍ତୁ ସକାଳୁ ଶୁଣିଲେ ଯେ ବିୟୁଟି ମହାନ୍ତି ଆଉ ନାହାନ୍ତି। ଜଣେ ଭଲ ଦକ୍ଷ ମହିଳା ଅଫିସର, ପୋଲିସ ଅଫିସର। ମୁଁ ତାଙ୍କୁ କଲେଜରୁ ପାଠ ପଢ଼ିଲା ବେଳୁ ଜାଣିଛି। ଡାହାଳିଆବାଗ ଘର, କଟକ ସଦର। କଟକ ସଦର ବିଧାୟକ ଥିବା ସମୟରେ ତାଙ୍କ ଘରକୁ ମଧ୍ୟ ଯାଇଛି। ତାଙ୍କ ବାପା କର୍ଣ୍ଣେଲ ଥିଲେ, ରିଟାୟାର୍ଡ ଅବସ୍ଥା, ରିଟାୟାର୍ଡ। କିନ୍ତୁ ଏଭଳି ଘଟଣା କିଛି ନିଜେ ବିଶ୍ୱାସ କରିପାରୁନି। ଚାଉଳିଆଗଞ୍ଜରେ ଚାକିରି କରିବା, ଯେତିକି ଦିନ ଚାକିରି କରିଛନ୍ତି, ବହୁତ ସୁନାମ ଅର୍ଜନ କରିଛନ୍ତି, ବହୁତ ସୁନାମ ଅର୍ଜନ କରିଥିଲେ। କାହିଁକି ସେ ଏ ପ୍ରକାର ଏକ ନିଷ୍ପତ୍ତି ନେଇଛନ୍ତି, କିଛି ଜଣା ପଡୁନାହିଁ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ସାରା ମଧ୍ୟ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ତାଙ୍କ ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧା। ମାନେ ପୋଲିସ ଅଫିସର, ଏପର୍ଯ୍ୟନ୍ତ କିଛି ଘଟଣା ଜଣାପଡ଼ିନାହିଁ। ଭାବୁଛି ପୋଲିସ ଡିପାର୍ଟମେଣ୍ଟର ସବୁ ଅଧିକାରୀମାନେ ଆସିଛନ୍ତି, police commissioner, police additional DG ସମସ୍ତେ ଆସିଛନ୍ତି, ସବୁ ଆଇଆଇସି, ଏସିପି ଉପସ୍ଥିତ ଅଛନ୍ତି। କ'ଣ ଘଟଣା ଭାବୁଛି ପର୍ଯ୍ୟାୟକ୍ରମେ ଜଣାପଡ଼ିଯିବ। କ'ଣ ସେ ସମ୍ପର୍କରେ ହେଇଛି, ତାକୁ ବୁଝି ତର୍ଜମା କରିବା, କାହିଁକି ଏ ପ୍ରକାର ତାଙ୍କ ଭାଇକି ସେ କହିଛନ୍ତି। ପୋଲିସ ମାନେ ଏଇଠି ଅଛନ୍ତି। ଏବେ ସମସ୍ତଙ୍କର ମାନସିକ ଠିକ ନାହିଁ।